2026 ମସିହା ନୂତନ ବର୍ଷ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଗ୍ରହ ସ୍ଥିତି ଏବଂ ଗ୍ରହ ସ୍ଥିତି ଅନୁସାରେ କିପରି ଫଳ ପ୍ରଦାନ କରିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ନୂତନ ବର୍ଷ 2026 ମସିହା ବିଛା ରାଶିର କେଉଁ ସ୍ଥାନରେ କେଉଁ ଗ୍ରହ ରହି ଶୁଭଫଳ ପ୍ରଦାନ କରିବେ, କେଉଁ ଗ୍ରହ କେଉଁ ସ୍ଥାନରେ ରହି ଅଶୁଭ ଫଳ ପ୍ରଦାନ କରିବେ ଏବଂ କ'ଣ ରହିବ ପ୍ରତିକାର। ବନ୍ଧୁଗଣ, ବର୍ଷ ତମାମ ବିଛା ରାଶିର ପଞ୍ଚମ ସ୍ଥାନରେ ଶନି ମହାଗ୍ରହ ରହିବେ। ଚତୁର୍ଥ ସ୍ଥାନରେ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ରାହୁ ରହିବେ। ସେହିପରି ଦଶମ ସ୍ଥାନରେ କେତୁ ମହାଗ୍ରହ ବର୍ଷ ତମାମ ରହିବେ ଏବଂ ବିଛା ରାଶିର ଅଷ୍ଟମ ସ୍ଥାନରେ ବୃହସ୍ପତି ମହାଗ୍ରହ, ଯିଏକି ଶୁଭ ଗ୍ରହ, ଅଷ୍ଟମ ସ୍ଥାନରେ ଜାନୁଆରୀ ମାସରୁ ଆରମ୍ଭ କରି ଜୁନ ମାସ 2 ତାରିଖ ପର୍ଯ୍ୟନ୍ତ ସେ ଅଷ୍ଟମ ସ୍ଥାନରେ ରହିବେ। ଏହାପରେ ଜୁନ ମାସ 2 ତାରିଖ ପରେ ସେ ନବମ ସ୍ଥାନ ବା ଭାଗ୍ୟ ସ୍ଥାନକୁ ଚଳନ କରିବେ। ତ ଏହି ପରିପ୍ରେକ୍ଷୀରେ ବିଛା ରାଶି ପାଇଁ କ'ଣ ସମୟ ରହିବ? ବର୍ଷ ତମାମ ଶନି ମହାଗ୍ରହ ପଞ୍ଚମ ସ୍ଥାନରେ ରହି ଶନି କଣ୍ଟକ ଯୋଗ ସୃଷ୍ଟି ହୁଏ। ସମସ୍ତଙ୍କ ମନରେ ପ୍ରଶ୍ନ ରହେ, ଶନି କଣ୍ଟକ ଯୋଗ କ'ଣ? ଶନି ମହାଗ୍ରହ ରାଶିଠାରୁ ପଞ୍ଚମ ସ୍ଥାନରେ ରହିଲେ ଶନି କଣ୍ଟକ ଯୋଗ ସୃଷ୍ଟି ହୁଏ। ପଞ୍ଚମରେ ଶନି ରହିଲେ ସନ୍ତାନମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହୁଏ। ସନ୍ତାନମାନେ ଆଳସ୍ୟ ପରାୟଣ ହୁଅନ୍ତି, ପାଠପଢ଼ାରେ ମନ ଦିଅନ୍ତି ନାହିଁ। ପେଟଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, ଅଣ୍ଟାଜନିତ ସମସ୍ୟା, ଆଣ୍ଠୁଜନିତ ସମସ୍ୟା, ଥଣ୍ଡା କଫ କେବେ ଛାଡ଼େ ନାହିଁ, ଏ ରୋଗ କିଛି ନା କିଛି ଲାଗି ରହିଥାଏ। ଚତୁର୍ଥରେ ରାହୁ ମହାଗ୍ରହ ରହିଲେ ଭୂମି, ବାହନ, ଚାରିଚକିଆ ଗାଡ଼ି, ଏହିପରି ଆପଣ ପ୍ଲଟ୍ କିଣନ୍ତି, ଗୃହ କରନ୍ତି, ଏହିପରି ମଧ୍ୟ ଆପଣଙ୍କୁ ରାହୁଙ୍କ ପ୍ରଭାବରେ ମିଳିଥାଏ। କିନ୍ତୁ ବୃହସ୍ପତି ମହାଗ୍ରହ ଅଷ୍ଟମ ସ୍ଥାନରେ ରହିଲେ ତା ପିଲାମାନଙ୍କ ପାଇଁ ସମସ୍ୟା ହୁଏ। ପିଲାମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବାରେ ତା ବାଧା ସୃଷ୍ଟି ହୁଏ। ତେଣୁକରି ବୃହସ୍ପତି ମହାଗ୍ରହ ନବମ ସ୍ଥାନକୁ ବା ଭାଗ୍ୟ ସ୍ଥାନକୁ 2026 ମସିହା ଜୁନ ତାରିଖ ସନ୍ଧ୍ୟା ସମୟ ପରେ ଆସିବେ। ସେତେବେଳେ ଭାଗ୍ୟରେ ବୃହସ୍ପତି ରହିବେ, ଯାହାକି ଗୁରୁସୁଧି ଯୋଗ ସୃଷ୍ଟି ହେବ। ଜୁନ ମାସ 2 ତାରିଖ ଠାରୁ ଡିସେମ୍ବର ଶେଷ ତାରିଖ, ଡିସେମ୍ବର ଶେଷ ପର୍ଯ୍ୟନ୍ତ ସେ ବୃହସ୍ପତି ମହାଗ୍ରହ ଭାଗ୍ୟସ୍ଥାନ ରହିବା ଦ୍ୱାରା ଅନେକ କାର୍ଯ୍ୟ ଆପଣଙ୍କୁ ନହେଲା କାମ ବା ଯେଉଁ କାର୍ଯ୍ୟ ବାଧା ସୃଷ୍ଟି ହେଉଥିଲା ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯେହେତୁ